ଅବକାରୀ ବିଭାଗ ପୋଲିସ ବିଭାଗ ସହିତ ମିଶି ଏକ ବଡ଼ ଅଭିଯାନ ଚଳାଇ ୬୦୦ ଲିଟର ମହୁଆ ମଦ ନଷ୍ଟ କରିଛି। ଆଜି ସକାଳେ ପୋଲିସ ଅଧୀକ୍ଷକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ଏବଂ ଉପବିଭାଗୀୟ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଗଜପତି ଜିଲ୍ଲାର ସିଙ୍ଗିପୁର ଗ୍ରାମରେ ବେଆଇନ ମଦ ବିରୋଧରେ ଏକ ମିଳିତ ଅଭିଯାନ ଆରମ୍ଭ କରାଯାଇଥିଲା। ଅପପ୍ରଚାର ସମୟରେ ଦଳ ପ୍ରାୟ ୬୦୦ ଲିଟର ମହୁଆ ଚାଲାଣ, ପୋଚା ପ୍ରସ୍ତୁତ ଅବୈଧ ମହୁଆ ମଦ ଏବଂ ମଦ ତିଆରି ପାଇଁ ବ୍ୟବହୃତ ସ୍ଥାନ ନଷ୍ଟ କରିଥିଲା। ଅପଚାର ସମୟରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ ଅବକାରୀ ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ଧାରା ଅନୁଯାୟୀ ମାମଲା ପଞ୍ଜୀକରଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୋଲିସ ସ୍ପଷ୍ଟ କରିଛି ଯେ ଜିଲ୍ଲାରେ ଅବୈଧ ମଦ ପ୍ରସ୍ତୁତି, ବିକ୍ରୟ ଏବଂ ଚୋରାଚାଲାଣ ବିରୁଦ୍ଧରେ ଅଭିଯାନ ଜାରି ରହିବ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।